କ୍ଷୀର ପାଉଚ୍ ଦିଅ ଆଉ ପେଟ୍ରୋଲ ନିଅ, ଏମିତି ଗୋଟିଏ ଅଜବ ଡିଲ୍ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ମଧ୍ୟ ଏ ଖବରଟି ବେଶ ଭାଇରାଲ ହେଉଛି ଯେ କ୍ଷୀର ପ୍ୟାକେଟ୍ ଦେଇକି ପେଟ୍ରୋଲ ନେବ, ତାହେଲେ ତ ଏ ଉପାୟଟି ବହୁତ ସହଜ, କାରଣ ପେଟ୍ରୋଲ ରେଟ୍ ଯେମିତି ହେଲାଣି ତାକୁ ଦେଖିକି ବର୍ତ୍ତମାନ ସମୟରେ ଇଏ ଖବରଟି ଯିଏ ଶୁଣୁଛି ତା ଆଖିରେ ଗୋଟେ ଚମକ ଆସିଯାଉଛି, କାରଣ ହଁ, କ୍ଷୀର ପ୍ୟାକେଟ୍ ଦେଇଦେବି ଆଉ ପେଟ୍ରୋଲ ମୁଁ କିଣିକି ନେଇଯିବି। ତେବେ ନା, ଘଟଣା ପଛର ଆଉ କିଛି ରହସ୍ୟ ଅଛି, ଆଉ କିଛି ସତ ଅଛି। ତେବେ ଚାଲନ୍ତୁ ଜାଣିବା ଯେ ବାସ୍ତବରେ ଏ ଘଟଣାଟି କ'ଣ ଆଉ କ୍ଷୀର ପ୍ୟାକେଟ୍ ବଦଳରେ କ'ଣ ସତରେ ପେଟ୍ରୋଲ ମିଳୁଛି। ତେବେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାର ବିରୋଧରେ ରାଜସ୍ଥାନରେ ଗୋଟେ ଏଭଳି ଅଭିନବ ପ୍ରୟାସ କରାଯାଇଛି। ଭିଲୱାର ସ୍ଥିତ ଗୋଟିଏ ପେଟ୍ରୋଲ ପମ୍ପରେ ଗୋଟେ ନିଆରା ଅଭିଯାନ ଆରମ୍ଭ ହୋଇଛି। ସେଠି ଖାଲି କ୍ଷୀର ପାଉଚ୍, ପ୍ଲାଷ୍ଟିକ୍ ପାଣି ବୋଟଲ ଏମିତି ଜିନିଷ ଯେଉଁ ରହିଛି ତାକୁ ଗ୍ରାହକଙ୍କୁ କୁହାଯାଇଛି ଦାଖଲ କରିବାକୁ, ଆଉ ଏହା ବଦଳରେ ପେଟ୍ରୋଲ ଆଉ ଡିଜେଲର ମୂଲ୍ୟରେ ସେମାନଙ୍କୁ ରିହାତି ଦିଆଯାଉଛି। ପେଟ୍ରୋଲ ମୂଲ୍ୟରେ ଲିଟର ପିଛା 1 ଟଙ୍କା ଆଉ ଡିଜେଲ ମୂଲ୍ୟରେ ଲିଟର ପିଛା 50 ପଇସା ସେମାନଙ୍କୁ ଯାହାକି ରିହାତି ମିଳୁଛି। ତେବେ ପରିବେଶକୁ ପ୍ରଦୂଷଣରୁ ମୁକ୍ତ କରିବା ପାଇଁ ଏଠାରେ ଯିଏ ପେଟ୍ରୋଲ ପମ୍ପର ମାଲିକ ରହିଛନ୍ତି ସିଏ ଗୋଟେ ଏଭଳି ପ୍ରୟାସ ନେଇଛନ୍ତି ବା ଏଭଳି ଗୋଟିଏ ପଦକ୍ଷେପ ଗ୍ରହଣ କରିଛନ୍ତି। ଲୋକଙ୍କୁ ସଚେତନ କରିବା ହେଉଛି ତାଙ୍କର ଉଦ୍ଦେଶ୍ୟ। ସେଥିପାଇଁ ସେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯାହାକି ପରିବେଶକୁ ବେଶୀ ପ୍ରଦୂଷିତ କରିଥାଏ, ସେଥିପାଇଁ ସେ ଏମିତି ଗୋଟିଏ ଅଭିଯାନ ଆରମ୍ଭ କଲେ। ତ ଅଭିଯାନ ଆରମ୍ଭ କଲେ କିଭଳି? ରାଜ୍ୟର ଗୋଟିଏ ପ୍ରମୁଖ ଡାଏରୀ ବ୍ରାଣ୍ଡ ସହିତ ଯାହାକି ଆଲୋଚନା କଲେ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ମଧ୍ୟ ଏ ବାବଦରେ ଜଣାଇଲେ। ତ ଇଏ ଅଭିଯାନ ଏତେ ସହଜ ନଥିଲା ପେଟ୍ରୋଲ ପମ୍ପ ମାଲିକଙ୍କ ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଏ ପଦକ୍ଷେପକୁ ଆଗେଇ ନେଲେ ଏବଂ ସିଏ ଯାହା ତାଙ୍କର ଯେଉଁ ଅଫର ରହିଥିଲା ଯେ କୌଣସି ବ୍ୟକ୍ତି ଯଦି ତାଙ୍କୁ 1 ଲିଟର କ୍ଷୀରର ଖାଲି ପାଉଚ୍ କି 1 ଲିଟର ଖାଲି ପାଣି ବୋଟଲ ଆଣିକି ଦେଲା, ତାଙ୍କୁ ପେଟ୍ରୋଲ ଦାମରେ ଲିଟର ପିଛା ଟଙ୍କାଏ ରିହାତି ମିଳିବ ଏବଂ ଡିଜେଲରେ ସେମାନଙ୍କୁ 50 ପଇସା ରିହାତି ମିଳିବ। ତେବେ ଉଦ୍ଦେଶ୍ୟ ଥିଲା ଯେ ଖାଲି ସେ ଯେଉଁ ପାଉଚ୍ ରହିଛି, ଯେଉଁ ପାଣି ବୋଟଲ ରହିଛି, ତାକୁ ସେ ସଂଗ୍ରହ କରିକି ପ୍ଲାଷ୍ଟିକ୍ ମୁକ୍ତ ସହର କରିବା ପାଇଁ, ଆଉ ଏହାଦ୍ୱାରା ପରିବେଶ ପ୍ରଦୂଷଣକୁ ମଧ୍ୟ ରୋକାଯାଇପାରିବ। ତେବେ ଏହା ଭିତରେ ଯାହା କହିବା କଥା ଯେ ପେଟ୍ରୋଲ ପମ୍ପରେ 700ଟି ଖାଲି କ୍ଷୀର ପାଉଚ୍ ସଂଗ୍ରହ କରାଯାଇଥିଲା। ତେବେ ଯେଭଳି ଆଶା ରଖିଥିଲେ ପେଟ୍ରୋଲ ପମ୍ପ ମାଲିକ, ଯଦିଓ ତାଠାରୁ କମ୍ ଥିଲା, କିନ୍ତୁ ଗୋଟେ ଅଭିନବ ଉପାୟ ଯାହାକି ଆରମ୍ଭ ହୋଇଥିଲା ଏବଂ ଗୋଟେ ଏଭଳି ପ୍ରୟାସ ଯେହେତୁ ସେ ଆରମ୍ଭ କଲେ ଆଉ ପରବର୍ତ୍ତୀ ସମୟରେ 700 ଖାଲି ପାଉଚ୍ ଆସିକି ପହଞ୍ଚିଲା। ତା ବଦଳରେ ଯେମିତି ତାଙ୍କର ଯେଉଁ ଅଫର ରହିଥିଲା ଯେ ଖାଲି ପାଣି ବୋଟଲ ଦିଅ ବା ଖାଲି ଯେଉଁ କ୍ଷୀର ପାଉଚ୍ ଦିଅ ଆଉ ତା ବଦଳରେ ଯେଉଁ ତମେ ପେଟ୍ରୋଲ ଆଉ ଡିଜେଲ ରେଟ୍ରେ ରିହାତି ମିଳିବ, ଯାହା ଅଫର ରହିଥିଲା ସେମିତି ଲୋକମାନଙ୍କୁ ମିଳିଥିଲା। କିନ୍ତୁ ଆଗାମୀ ଦିନରେ ଆହୁରି କେମିତି ଲୋକଙ୍କୁ ସଚେତନ କରାଯିବ, କେମିତି ଲୋକମାନେ ଅଧିକରୁ ଅଧିକ ଯେଉଁ ପ୍ଲାଷ୍ଟିକ୍ ବଟଲ ରହିଛି, କ୍ଷୀର ପାଉଚ୍ ରହିଛି, ତାକୁ ଆଣିକି ପେଟ୍ରୋଲ ପମ୍ପରେ ଦେବେ ଆଉ ତା ବଦଳରେ ସେମାନେ ପେଟ୍ରୋଲ ଆଉ ଡିଜେଲରେ ରିହାତି ପାଇବେ, ସେଥିପାଇଁ ଇଏ ପ୍ରୟାସ ବା ଏ ପଦକ୍ଷେପକୁ ଆହୁରି ଜୋରଦାର କରାଯିବ ଆଗାମୀ ଦିନରେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।